ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୁଗ ବରା। ସେଥିପାଇଁ 200 ଗ୍ରାମର ମୁଗ ନେବେ। ଏମିତି ଦର ଦର 4-5 ଘଣ୍ଟା ବତୁରେଇକି ଦର ଦର ବାଟି ଦେଇଥିବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେବେ, ଏମିତି ବାରିକ କଟା ହେଇଥିବ। 8-10 କୋଲା ରସୁଣ ନେବେ, ଏମିତି ଦର ଦର ଛେଚା ହେଇଥିବ। 1 ଟେବୁଲ୍ ସ୍ପୁନ୍ ବେସନ, 3 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ନେବେ, 1 ଟେବୁଲ୍ ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ନେବେ, 8-10ଟି କଞ୍ଚା ଲଙ୍କା ନେବେ, ଏମିତି ବାରିକ କଟା ହେଇଥିବ। ହଳଦୀ ଚୁଟକି ଭର ନେବେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେବେ, ଲୁଣ ସ୍ୱାଦ ଅନୁସାରେ ନେବେ। ପ୍ରଥମେ ଗୋଟେ କାଚ ବୋଲଟେ ନେଇକିରି ସେଥିରେ ମୁଗ ଗୁଡ଼ାକ ପକାଇଦେବା। ତା ଭିତରେ ସେଇ ମୁଗରେ ପିଆଜ ତକ ପକାଇବା। ପୁଣି ସେଥିରେ ସେ ରସୁଣ ଛେଚା ପକାଇବା। କଞ୍ଚା ଲଙ୍କା ତକ ପକାଇଦେବା। ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇବା। ସେ ବେସନ ତକ ମଧ୍ୟ ପକାଇବା। ତାପରେ ସେ ଚାଉଳ ଚୁନା ତକ 3 ଚାମଚ ଯେଉଁ ଥିଲା ସବୁ ପକାଇଦେବା। ତାପରେ ହଳଦୀ ଏକଦମ ଟିକେ ନାକୁ କଲର୍ ଆସିବାକୁ ଖାଲି ପକାଇବା। ତାପରେ ହାଫ୍ ଚାମଚ ଲୁଣ ପକାଇବା। ତାପରେ ଲଙ୍କାଗୁଣ୍ଡ ମଧ୍ୟ ହାଫ୍ ଚାମଚ ପକାଇବା। ତାପରେ ପାଣି ପକେଇକିରି ଅଳ୍ପ ଟିକେ ପାଣି ଦେବା। ପାଣି ପକେଇକିରି ଟିକେ ଗୋଳେଇ ଦେବା। ଏମିତି ସବୁ ଭଲକିରି ଗୋଳେଇ ଦେବେ। ତାପରେ ଗୋଟେ ତାୱାଟେ ଏମିତି ଗରମ କରିକିରି ସେଥିରେ ଅଳ୍ପ ତେଲ ବୁଲେଇ ଦେବା। ଏମିତି ବୁଲେଇ ଦେଇକିରି ତା ଦେହରେ ଟିକେ ପାଣି ହାତ କରିକିରି ଏମିତି ଗୋଲ ଗୋଲ କରି ଗଢ଼ିବେ। କରିକି ଟିକେ ନାକୁ ମଝିରେ ଏମିତି ଦାବିଦେବେ। ତାପରେ ପୁଣି କରିକି ତା ଦେହରେ ଏମିତି ରଖିଦେବେ। ଏମିତି ସବୁ ଗଢ଼ି ଦେଇଥିବେ। ତାକୁ ସିମ୍ ଜାଳରେ କରିବେ, କାହିଁକି ନା ମୁଗ ଗୁଡ଼ାକ କଞ୍ଚା ଅଛି ତ, କଞ୍ଚା ମୁଗରେ କରାହେଉଛି ତ, ଏଇଟା ନହେଲେ ସିଝିବନି। ତାପରେ ଅଳ୍ପ ଟିକେ ତେଲ ଏମିତି ବୁଲେଇଦେବା। ତାକୁ ସବୁ ଏମିତି ଗୋଟି ଗୋଟି କରି ଲେଉଟେଇ ଦେବେ। ଏମିତି ସବୁ ଫ୍ରାଏ ହେଇଗଲା ପରେ ପିଙ୍କ କଲର୍ ହେଇଯିବା ପର୍ଯ୍ୟନ୍ତ ରହିବେ। ପିଙ୍କ କଲର୍ ହେଇଗଲା ପରେ କାଢ଼ିଦେବେ। ହେଇଗଲା ଆମର ମୁଗ ବରା।